ଭାରତୀୟ ସୁପରଷ୍ଟାର ଆଥଲେଟ୍ ନିରଜ ଚୋପ୍ରା ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖି ଡାଇମଣ୍ଡ ଟ୍ରଫି ଜିତିଛନ୍ତି। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଆଥଲେଟ୍ 88.44 ମିଟର ଜାଭେଲିନ୍ ଥ୍ରୋ ସହିତ ଟ୍ରଫିକୁ କବ୍ଜା କରି ଦେଶର ପ୍ରଥମ ଆଥଲେଟିକ୍ ହୋଇପାରିଛନ୍ତି। ଏହା ପୂର୍ବରୁ 2017 ଏବଂ 2018ରେ ନିରଜ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ, କିନ୍ତୁ ପରେ ସେ ମଧ୍ୟ ଶ୍ରେଷ୍ଠ ପାଞ୍ଚରୁ ବାଦ ପଡ଼ିଥିଲେ। କିନ୍ତୁ ଏଥର ନିରଜ ଇତିହାସ ସୃଷ୍ଟି କରିଛନ୍ତି। ଚେକ୍ ରିପବ୍ଲିକ ଜେକବ ୱାଡଲେଚ 86.94 ମିଟର ଫିଙ୍ଗିଥିବା ବେଳେ ଜର୍ମାନର ଜୁଲିଆନା ୱେବର 83.73 ମିଟର ସେକେଣ୍ଡ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ବିଜୟ ସହିତ ନିରଜ 23.98 ଲକ୍ଷ ଟଙ୍କା ପୁରସ୍କାର ରାଶି ଜିତିଥିଲେ ଏବଂ ଡାଇମଣ୍ଡ ଟ୍ରଫି ମଧ୍ୟ ଜିତିଥିଲେ। ଡାଇମଣ୍ଡ ଲିଗ୍ ଫାଇନାଲରେ ନିରଜ ଖରାପ ପ୍ରଦର୍ଶନ ଆରମ୍ଭ କରିଥିଲେ ଏବଂ ତାଲିକାରେ ତଳେ ଥିଲେ। ତେବେ ପରବର୍ତ୍ତୀ ପ୍ରୟାସରେ ନିରଜ 88.44 ମିଟର ଜାଭେଲିନ୍ ଥ୍ରୋ ସହିତ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତୃତୀୟ ପ୍ରୟାସରେ ନିରଜ 88.00 ମିଟର, ଚତୁର୍ଥରେ 86.11 ମିଟର, ପଞ୍ଚମରେ 87.00 ମିଟର ଏବଂ ଷଷ୍ଠ ପ୍ରୟାସରେ 83.60 ମିଟର ଫିଙ୍ଗିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।